ଯେତେବେଳେ ମୁଁ ବାଥରୁମରୁ ବାହାରକୁ ଆସିଲା ବେଳେ ମୋ ଭାଇ ମୋତେ ଚାହିଁ ରହିଥିଲା। ମୁଁ ଯେତେବେଳେ ମୋ ରୁମ୍ ଭିତରକୁ ଗଲି, ସେ ପଛରୁ ଆସି କବାଟ ବନ୍ଦ କରିଦେଲା ଏବଂ କହିଲା, "ଆଜି ଘରେ କେହି ନାହାନ୍ତି, ମୁଁ ତୁମକୁ କିଛି ଦେଖାଇବାକୁ ଚାହୁଁଛି।" ସାଙ୍ଗମାନେ, ଆଜିର ଘଟଣା ବହୁତ ଆକର୍ଷଣୀୟ ହେବ, ତେଣୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣ ଚ୍ୟାନେଲରେ ନୂଆ, ତେବେ ନିଶ୍ଚିତ ଭାବରେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ମୋ ନାଁ ସବିତା ଏବଂ ମୋ ବୟସ 22 ବର୍ଷ। ଆମ ପରିବାରରେ ଆମେ ଚାରିଜଣ ରହୁଛୁ। ଆମେ ଦୁଇ ଭାଇ ଭଉଣୀ ଏବଂ ମୋ ବାପା ମା ଖେଳନା ବିକ୍ରି କରନ୍ତି। ସେଦିନ ଆମ ଘରୁ ପ୍ରାୟ 3 କିଲୋମିଟର ଦୂରରେ ଏକ ଯାତ୍ରା ହେଉଥିଲା। ମୋ ମା ଏବଂ ବାପା ଖେଳନା ବିକ୍ରି କରିବାକୁ ସକାଳେ ସେଠାକୁ ଯାଇଥିଲେ। ଏବେ ଆମେ ଘରେ କେବଳ ଦୁଇ ଭାଇ ଭଉଣୀ ରହିଥିଲୁ। ମା ଏବଂ ବାପା ଚାଲିଯିବା ପରେ ମୁଁ ସେହି ସକାଳେ ସମସ୍ତ ଘର କାମ କରିଥିଲି। ମୋ ଭାଇ ରାହୁଲ ମଧ୍ୟ ମା ଏବଂ ବାପାଙ୍କ ସହିତ ମେଳାକୁ ଯାଉଥିଲା, କିନ୍ତୁ କୌଣସି କାରଣରୁ ସେ ଆଜି ମନା କରି କହିଲା, "ବାପା, ମୁଁ ପରେ ଯିବି, ତୁମେ ଦୁହେଁ ଯାଅ।" ମୋ ଭାଇର ବୟସ 24 ବର୍ଷ ଏବଂ ସେ ଦେଖିବାକୁ ବହୁତ ସୁନ୍ଦର। ମୁଁ ମୋ ଭାଇକୁ ପଚାରିଲି, "ଭାଇ, ତୁମେ ମେଳାକୁ କାହିଁକି ଯାଇନାହଁ?" ସେ କହିଲା, "ଦିଦି, ମୁଁ ଆଜି ପରେ ଯିବି।" ମୁଁ କହିଲି, "ଠିକ୍ ଅଛି ଭାଇ।" ତାପରେ ମୁଁ କପଡ଼ା ଧୋଇବାକୁ ଗଲି। ସେତେବେଳେ ମୋ ଭାଇ ଘରେ ବସି ଟିଭି ଦେଖୁଥିଲା ଏବଂ କିଛି ସମୟ ପରେ ସେ ମଧ୍ୟ ମୋ ପାଖକୁ ଆସିଲା। ମୁଁ ଜାଣିନାହିଁ କାହିଁକି କେଜାଣି ମୋ ଭାଇ ଆଜି ମୋ ପଛେ ପଛେ ଆସୁଥିଲା। ମୁଁ ଯେତେବେଳେ କପଡ଼ା ଧୋଇ ଗାଧୋଇବା ପାଇଁ ପ୍ରସ୍ତୁତ ହେଉଥିଲି, ମୋ ଭାଇ ରୋଷେଇ ଘରେ ଖାଉଥିଲା। ସେ ତା ମୋବାଇଲ ଫୋନ୍ ବାହାରେ ରଖିଥିଲା। ମୁଁ ତା ମୋବାଇଲ ଫୋନ୍ ପାଖକୁ ଗଲି। ହଠାତ୍ ତା ଫୋନ୍ରେ ଏକ ମେସେଜ ଆସିଲା। ଏଥିରେ ଲେଖାଥିଲା, "ତୁମେ ମୋତେ ଭେଟିବାକୁ କେବେ ଆସିବ? ମୁଁ ଆଜି ଘରେ ଏକା ଅଛି।" ଯେତେବେଳେ ମୁଁ ଏହି ମେସେଜ ପଢ଼ିଲି, ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ମୁଁ କଳ୍ପନା ମଧ୍ୟ କରିପାରୁନଥିଲି ଯେ ମୋ ଭାଇ ଏସବୁ ଗୁପ୍ତ ଭାବରେ କରିବ ବୋଲି। ସେଇଠୁ ମୁଁ ମୋ ଭାଇର ଫୋନ୍ ଉଠାଇ ତା ପାଖକୁ ନେଇଗଲି। ମୁଁ ତାକୁ ସବୁକିଛି କହିଲି। ଠିକ୍ ସେତିକି ବେଳେ ମୋ ଭାଇ ହସି କହିଲା, "ଭଉଣୀ, ମୁଁ ତୁମକୁ କହିନଥିଲି ଯେ ମୋର ଜଣେ ପ୍ରେମିକା ଅଛି?" ମୁଁ ଜାଣିଥିଲି ଯେ ମୋ ଭାଇ ନିଶ୍ଚିତ ଭାବରେ ତାକୁ ଭେଟିବାକୁ ଯିବ। ସେଥିପାଇଁ ମୁଁ ବାଇକ୍ ଚାବି ଲୁଚାଇ ରଖିଥିଲି। ଏହାପରେ ମୁଁ ମୋ ରୁମ୍କୁ ଗଲି, କିନ୍ତୁ ମୋ ଭାଇ ମୋ ପଛେ ପଛେ ଆସୁଥିଲା। ମୁଁ ଭିତରକୁ ପଶିବା ମାତ୍ରେ ସେ ମୋ ପଛରେ ଆସି ରୁମ୍ କବାଟ ବନ୍ଦ କରିଦେଲା ଏବଂ ପଚାରିଲା, "ଦିଦି, ବାଇକ୍ ଚାବି କେଉଁଠି ଅଛି?" ଏମିତି କହି ସେ ଧୀରେ ଧୀରେ ମୋ ପାଖକୁ ଆସିଲା। ମୁଁ ଏକ ଗାମୁଛାରେ ଘୋଡ଼େଇ ହୋଇଥିଲି, ତେଣୁ ମୁଁ କିଛି କରିପାରିଲି ନାହିଁ। ତାପରେ ମୋ ଭାଇ ମୋ ରୁମ୍ରୁ ଚାବି ନେବାକୁ ଲାଗିଲା। ମୁଁ ଭାଇକୁ କହିଲି, "ଭାଇ, ମୁଁ ଜାଣେ ତୁମେ ସେହି ଝିଅକୁ କେଉଁଠି ଭେଟିବାକୁ ଯାଉଛ, ତ ମୁଁ ଆଜି ବାପା ମାଙ୍କୁ ସବୁ କଥା କହିଦେବି।" କିନ୍ତୁ ତାପରେ ମୋ ଭାଇ କହିଲା, "ନା ଦିଦି, ପ୍ଲିଜ୍ ଏପରି କର ନାହିଁ। ଘରେ ମା ବାପାଙ୍କୁ କିଛି କୁହ ନାହିଁ।" ତାପରେ ଭାଇ କହିଲା, "ଦିଦି, ମୁଁ ଭେଟିକି ଆସିବା ପରେ ତୁମକୁ ଏକ ସୁନ୍ଦର ଜିନିଷଟିଏ ଦେବି।" ମୁଁ ଭାଇକୁ ପଚାରିଲି, "କି ପ୍ରକାରର ଜିନିଷ?" ସେଇଠୁ ଭାଇ କହିଲା, "ତୁମେ ଜୀବନରେ ପ୍ରଥମ ଥର ପାଇଁ ଏହି ଜିନିଷ ପାଇବ।" ମୁଁ ପୁଣି ଭାଇକୁ କହିଲି, "କେଉଁଠାରେ ଦେବ?" କିନ୍ତୁ ସେ କହିଲା, "ମୁଁ ଆସିଲେ ତୁମେ ଆଶ୍ଚର୍ଯ୍ୟ ହେଲା ଭଳି ଜିନିଷଟିଏ ଦେବି।" ମୁଁ କହିଲି, "ଠିକ୍ ଅଛି, କିନ୍ତୁ ଯଦି ତୁ ମୋତେ ନ ଦେଉ, ତେବେ ସବୁ କଥା ମା ବାପାଙ୍କୁ କହିଦେବି।" ସେଇଠୁ ଭାଇ କହିଲା, "ଠିକ୍ ଅଛି।" ତାପରେ ମୁଁ ମୋର କାମ କରିବାକୁ ଅନ୍ୟ ରୁମ୍ ଆଡ଼କୁ ଗଲି ଏବଂ ମୋ ଭାଇ ବାଇକ୍ ଚାବି ନେଇ ଝିଅଟିକୁ ଭେଟିବାକୁ ଗଲା। ସନ୍ଧ୍ୟା 6ଟା ବାଜିଥିଲା, କିନ୍ତୁ ଭାଇ କେଉଁଠି ଦେଖାଯାଉ ନଥିଲା। ମୋ ମା ଏବଂ ବାପା ମଧ୍ୟ ଆସି ପହଞ୍ଚିଥିଲେ। ଆମେ ସମସ୍ତେ କେବଳ ଭାଇକୁ ଅପେକ୍ଷା କରିଥିଲୁ। ମୋ ବାପା ମୋତେ ପଚାରିଲେ, "ତୋ ଭାଇ କେଉଁଠିକି ଯାଇଛି?" କିନ୍ତୁ ମୁଁ ତାଙ୍କୁ କିଛି କହିଲି ନାହିଁ। ଆଉ ମୁଁ ତାଙ୍କୁ କହିଲି ଯେ ସେ ମେଳା ଦେଖିବାକୁ ଯାଇଛି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ଜାଣିନାହିଁ ଯେ ସେ କେଉଁଠି ଅଛି। ଯଦି ମୁଁ ମୋ ବାପାଙ୍କୁ ସତ୍ୟ କହିଥାନ୍ତି, ହୁଏତ ମୋ ଭାଇ ମୋତେ ସେହି ସୁନ୍ଦର ଜିନିଷଟି ଦେଇନଥାନ୍ତେ। ତେଣୁ ମୁଁ ମୋ ମା ଏବଂ ବାପାଙ୍କୁ କିଛି କହିଲି ନାହିଁ। ତାପରେ ଆମେ ଖାଇଲୁ ଏବଂ ଶୋଇଗଲୁ। କିନ୍ତୁ ମୋ ମା ଖାଇଲେ ନାହିଁ। ସେ ମୋ ଭାଇକୁ ଅପେକ୍ଷା କରି ରହିଥିଲେ। ମୁଁ କହିଲି, "ମା, ଚିନ୍ତା କର ନାହିଁ, ସେ ଶୀଘ୍ର ଫେରି ଆସିବ। ମା, ମୋ କଥା ମାନ, ତୁମେ ଖାଇଦିଅ।" କିନ୍ତୁ ମୋ ମା ଖାଇଲେ ନାହିଁ। ସେ ଭୋକରେ ଶୋଇପଡ଼ିଲେ। ପ୍ରାୟ ରାତି 10ଟା ବାଜିଥିଲା। ଆମେ କବାଟ ବନ୍ଦ କରି ଶୋଇବାକୁ ଗଲୁ। ମୋ ମା ବାପା ଦୁହେଁ ଗଭୀର ନିଦ୍ରାରେ ଶୋଇଥିଲେ। କେବଳ ମୁଁ ଜଣେ ହିଁ ଶୋଇନଥିଲି। କିଛି ସମୟ ପରେ ହଠାତ୍ କବାଟ ଠକ୍ ଠକ୍ ହେଲା। ପ୍ରଥମେ ମୁଁ ଭୟଭୀତ ହୋଇଗଲି। ଏତେ ରାତିରେ କିଏ ଆସିପାରେ ବୋଲି ଭାବୁଥିଲି। କିନ୍ତୁ ତାପରେ ମୁଁ ଭାଇକୁ ମନେ ପକାଇଲି। ଭାବିଲି ଯେ ଏହା ହୁଏତ ଭାଇ ଆସିଥିବେ। ତେଣୁ ମୁଁ ଧୀରେ ଧୀରେ କବାଟ ଖୋଲିବାକୁ ଗଲି। ଯେତେବେଳେ ମୁଁ କବାଟ ଖୋଲିଲି, ଭାଇ ମୋ ସାମ୍ନାରେ ଠିଆ ହୋଇଥିଲା। ସେତିକି ବେଳକୁ ଭାଇ ବହୁତ କ୍ଳାନ୍ତ ଏବଂ ବହୁତ ପରିଶ୍ରମ କରିଥିବା ପରି ଦେଖାଯାଉଥିଲା। ମୁଁ ଭାଇଙ୍କୁ ପଚାରିଲି, "ଭାଇ, ତୁମେ ଏତେ କ୍ଳାନ୍ତ କାହିଁକି ଦେଖାଯାଉଛ?" ତାପରେ ଭାଇ କହିଲା, "ନା ଦିଦି, ମୁଁ ଠିକ୍ ଅଛି, ଚାଲ ଏବେ ଶୋଇଯିବା।" ତାପରେ ମୁଁ ଭାଇକୁ କହିଲି, "ଭାଇ, ତୁମେ ରାତି ଭୋଜନ ଖାଇସାରିଛ କି?"
ସେଇଠୁ ଭାଇ କହିଲା,
ହଁ ଦିଦି, ମୁଁ ବାହାର ହୋଟେଲରେ ଖାଇ ଦେଇଛି। ତାପରେ ମୁଁ ଭାଇଙ୍କୁ ପଚାରିଲି, ତେବେ ତୁମେ ମୋତେ ମୋର ଉପହାର କେବେ ଦେବ? ସେ କହିଲା, ମା ବାପା ଏବେ ଏଠାରେ ଅଛନ୍ତି, ମୁଁ ଏବେ ତୁମକୁ ଏହା ଦେଇପାରିବି ନାହିଁ, କିନ୍ତୁ କାଲି ଦେବି, କାରଣ ବାପା ମା ଘରେ ନଥିବେ। ମୁଁ କହିଲି, ଠିକ୍ ଅଛି ଭାଇ, କାଲି ସତରେ ମୁଁ ଉପହାର ଦେବ? ସେତିକି ବେଳକୁ ବହୁତ ରାତି ହୋଇଯାଇଥିଲା, ତେଣୁ ଆମେ ଦୁହେଁ ଶୋଇବାକୁ ଗଲୁ। ସକାଳେ ମା ଏବଂ ବାପା ଭାଇକୁ ଗାଳି ଦେଉଥିଲେ ଏବଂ ପଚାରିଥିଲେ, ତୁମେ କାଲି ଲେଟ୍ ରାତି ପର୍ଯ୍ୟନ୍ତ କେଉଁଠି ଥିଲ? ଆମେ ତୁମ ପାଇଁ ବହୁତ ଚିନ୍ତିତ ଥିଲୁ। କିନ୍ତୁ ତାପରେ ଭାଇ ମା ଏବଂ ବାପାଙ୍କୁ ମିଛ କହିଥିଲା। ସେ ତା ବନ୍ଧୁଙ୍କ ସହିତ ମେଳାରେ ଥିଲା ବୋଲି କହିଲା। ମୋ ମା ଏବଂ ବାପା ତା କଥାକୁ ବିଶ୍ୱାସ କରି ତାକୁ ଛାଡ଼ିଦେଲେ। ଆଜି ମଧ୍ୟ ମୋ ମା ଏବଂ ବାପା ଖେଳନା ବିକ୍ରୟ କରିବାକୁ ମେଳାକୁ ଯାଉଥିଲେ ଏବଂ ଆମେ ଦୁହେଁ ଘରେ ଏକା ଥିଲୁ। ଏହାପରେ ମୁଁ ପୁଣି ବେଳା ଭୋଜନ ସାରି, ଘର କାମ ସାରି ବିଶ୍ରାମ ନେବାକୁ ଗଲି। ତାପରେ ମୋତେ ଭାଇର ଉପହାର କଥା ମନେ ପଡ଼ିଲା। ଭାଇ କହିଥିଲା ଯେ ସେ ମୋତେ ଏକୁଟିଆ ଉପହାର ଦେବ। ମୁଁ ଭାବୁଥିଲି ଯେ ଭାଇ ମୋତେ ଏକୁଟିଆ କ'ଣ ଦେବାକୁ ଚାହୁଁଛି। ଏମିତି ଭାବି ମୁଁ ମୋ ଭାଇ ପାଖକୁ ଯାଇ କହିଲି, ଭାଇ, ମା ବାପା ନାହାନ୍ତି, ମୋ ଉପହାର ମୋତେ ଦେ ବୋଲି କହିଲି। ତାପରେ ଭାଇ ମୋତେ କହିଲା, ଦିଦି, ତୁମ ରୁମ୍କୁ ଚାଲ, ତୁମ ରୁମ୍ରେ ସେହି ଉପହାର ଦେବି ବୋଲି କହିଲା। ତାପରେ ଆମେ ଆମ ରୁମ୍କୁ ଗଲୁ ଆଉ ମୁଁ ତାଙ୍କ ସହିତ ଗଲି। ତାପରେ ଭାଇ ମୋ ରୁମ୍ର କବାଟ ବନ୍ଦ କରିଦେଲା। ମୁଁ ଭାଇର ଏସବୁ କାମ ଦେଖି ମୋତେ ଡର ଲାଗୁଥିଲା। ତାପରେ ଭାଇ ମୋ ସହିତ ବହୁତ ସମୟ କଥା ହୋଇ ମୋତେ ପୁରା ଫସେଇ ଦେଲା ଆଉ ମୁଁ ଆମ୍ବୁଲ ଚାଟି ଚାଟି ମୋତେ ବହୁତ ଆନନ୍ଦ ଦେଲା। ମୁଁ ମଧ୍ୟ ବହୁତ ଖୁସି ହେଲି। ବନ୍ଧୁଗଣ, ଯିଏ ମୋ ସହିତ କଥା ହେବାକୁ ଚାହୁଁଛ, ଜଲ୍ଦି ସବସ୍କ୍ରାଇବ୍, କମେଣ୍ଟ କର, ମୁଁ ତାକୁ ମୋ ନମ୍ବର ଦେବି। ଧନ୍ୟବାଦ।